ଭିଜିଲାନ୍ସ ପଞ୍ଝାରେ ପୁଣି କୋଟିପତି ପୋଲିସ କନେଷ୍ଟବଳ। ପୋଲିସ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଞ୍ଚଟି ସ୍ଥାନରେ ଚଢ଼ାଉ। କଟକ ଷଷ୍ଠ ବାଟାଲିୟନ ଓଏମ୍ପି ର ସିପାହୀ ସହଦେବ ପରିଡ଼ାଙ୍କ ଘରେ ଭିଜିଲାନ୍ସ ଟିମ୍। ଓଏମ୍ପି ସ୍ଥିତ ସରକାରୀ ବାସଭବନ, ମାଳତୀ ପାଟପୁର ଶ୍ୱଶୁର ଘର, ପୁରୀ ଚନ୍ଦନପୁର ପୈତୃକ ଘର, କଟକ ତିନିଘରିଆ ଛକରେ ଥିବା ତିନି ମହଲା ଘର, ଗଣ୍ଡରପୁରରେ ଥିବା ଆଜବେଷ୍ଟ ଘର ଉପରେ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଚଢ଼ାଉ ବେଳେ ଚାରୋଟି ଦୁଇଚକିଆ ଗାଡ଼ି, ନଗଦ 2,94,000 ଟଙ୍କା ଓ ସୁନା, 17ଟି ବ୍ୟାଙ୍କ ପାସବୁକ୍ ଜବତ କରିଛି ଭିଜିଲାନ୍ସ। ସିପାହୀ ସହଦେବଙ୍କ ପୁଅ କିଶନ ପରିଡ଼ାଙ୍କ ନାମରେ ଗଣ୍ଡରପୁରରେ ପ୍ଲଟ୍ ଓ ତାଙ୍କ ପତ୍ନୀ ଗୀତାଞ୍ଜଳି ପରିଡ଼ାଙ୍କ ନାମରେ କଣ୍ଟିଲ ଓ ଗୋପାଳପୁରରେ ଦୁଇଟି ପ୍ଲଟ୍, ସହଦେବ ପରିଡ଼ାଙ୍କ ନାମରେ ଭୁବନେଶ୍ୱର ପାଣ୍ଡରା ଓ ପୁରୀର ମାଳତୀ ପାଟପୁରରେ ପ୍ଲଟ୍ ବି ରହିଛି ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି।
ଆପଣ ବିରୁଦ୍ଧରେ କ'ଣ କହିବେ?
ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଆଜ୍ଞା। ମୋର କୌଣସି ସହକର୍ମୀମାନେ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ତିଆରି କରିଛନ୍ତି। ଯେହେତୁ ମୋ ପିଲାମାନେ ପାଠଶାଠ ଭଲ ପାଠ ପଢ଼ିଛନ୍ତି ଏବଂ ଚାକିରି କରିଛନ୍ତି, ସେମାନଙ୍କ ପିଲାମାନେ ଆଜି ପର୍ଯ୍ୟନ୍ତ ବେକାର ହେଇକି ଅଛନ୍ତି, କୌଣସି ଚାକିରି ବାକିରି ପାଇପାରିନାହାନ୍ତି ଏବଂ ଯୋଡ଼ିଏ ଝିଅଙ୍କୁ ମୁଁ ଗୋଟେ ବର୍ଷରେ ବାହାଘର କରିବାରେ ପ୍ରତିହିଂସା ପରାୟଣ ହେଇଛନ୍ତି।
ଟଙ୍କା ଯୋଉ ଟଙ୍କା?
ମୁଁ ମାସକ ତଳେ ଚୋଲା ଫାଇନାନ୍ସର 26 ଲକ୍ଷ ଟଙ୍କା ଲୋନ୍ କରିଛି ଆଜ୍ଞା, ମୋ ଝିଅର ବାହାଘର କରିବା ପାଇଁକା ଏବଂ ପିଲା ତିନିଟାଙ୍କୁ ମଧ୍ୟ ଏଜୁକେସନ ଲୋନ୍ କରି ମୁଁ ପାଠ ପଢ଼େଇଛି, ଇଞ୍ଜିନିୟର କରେଇଛି। ଆଉ ସେମାନେ ଚାକିରି ବାକିରି କରିବାରୁ ମୋରି ସହକର୍ମୀମାନେ ପ୍ରତିହିଂସା ପରାୟଣ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି।
ପ୍ଲଟ୍ ମିଳିଛି ଯୋଉ?
ପ୍ଲଟ୍ ମୁଁ ଆଜ୍ଞା 99 ମସିହାରେ ବାତ୍ୟା ଲୋନ୍ ମିଳିଥିଲା, ସେ ପଇସାରେ 70,000 ଟଙ୍କା ଗୋଟେ ପ୍ଲଟ୍ କିଣିଥିଲି। ଆଉ 6 ଲକ୍ଷ ଟଙ୍କା ଦେଇକି 2007 ମସିହାରେ ଯୋଉ ଜିପି ଲୋନ୍ କରିକି ମୁଁ ଗୋଟେ ଜାଗା ମିଳିଥିଲା, କିଣିଥିଲି, କାରଣ ମୋ ପିଲାଙ୍କ ଏଜୁକେସନ ପାଇଁକା।
ଆପଣ ଦରମା କେତେ ଏବଂ ସେ ବାବଦର ତଥ୍ୟ ଦେଇଛନ୍ତି ସବୁ?
ଦରମା ମୋର ମାସକୁ ମୁଁ 60,000 ଟଙ୍କା ଦରମା ପାଏ। ଆଉ ତା ଦେହରୁ କଟି କାଟିକି ମୁଁ ଘର ଚଳାଏ, ଏମିତି ପିଲାଙ୍କୁ ପଢ଼ାଏ।
କୌଣସି ପ୍ରକାର
ମୋର କୌଣସି ପ୍ରକାର ଅନିୟମିତତା ନାହିଁ ଆଜ୍ଞା।
ଏହି ଚଢ଼ାଉରେ ତିନି ଜଣ ଡିଏସ୍ପି ଓ ନଅ ଜଣ ଇନ୍ସପେକ୍ଟର ସାମିଲ ଥିବାବେଳେ ଆହୁରି ଅଧିକ ସମ୍ପତ୍ତି ମିଳିବ ବୋଲି ଜଣାପଡ଼ିଛି। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।